ହାଏ, ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ହେଉଛି ମୁଁ କାଲି ପ୍ରଥମାଷ୍ଟମୀ ପାଇଁ ପିଠା କରିବି। ସେଥିପାଇଁ ଚାଉଳ 1 କେଜି, ବିରି 250 ଗ୍ରାମ ପାଣିରେ ଭେଦେଇ ନେଇଥିଲି। 5 ଘଣ୍ଟା ଭେଦେଇଲା ପରେ ତାକୁ ଭଲସେ ଧୋଇକି ସଫା କରିନେଇଛି। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ତାକୁ ଦେଖନ୍ତୁ, ମୁଁ ବିରିକି ଏମିତି ଗ୍ରାଇଣ୍ଡରରେ ପୁରେଇ ନେଉଛି। ଅରୁଆ ଚାଉଳ କିନ୍ତୁ ମୁଁ ସବୁ ବିରି ଚାଉଳକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏକୁ ଗୋଟେ ରାତି ପୁରା ରେଷ୍ଟରେ ରଖିଦେବା, ତାପରେ କାଲିକି ପିଠା କରିବା। କାଲି ଆମେ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ରାତିରେ। ଆଜି ସକାଳୁ ପ୍ରଥମାଷ୍ଟମୀ ପାଇଁ ପିଠା କରିବା। ଚାଲନ୍ତୁ ପିଠା ମୁଁ କେମିତି କରୁଛି ଆଉ ଦେଖନ୍ତୁ। ମୁଁ କଢ଼େଇରେ କରିବି, ସେଥିପାଇଁ ମୁଁ କଢ଼େଇକୁ ଗ୍ୟାସରେ ବସାଇ ନେଇଛି। ଚାଲନ୍ତୁ କଢ଼େଇକୁ ଗରମ କରିବା। କଢ଼େଇ ଗରମ ହେବା ଯାଏ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଅରୁଆ ଚାଉଳ ବିରି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତା ଦେହରେ କିଛି ପକାଇଛି। ଏଥିରେ ମୁଁ କିଛି ଲୁଣ ପକାଇକି ଗୋଳେଇ ନେଇଛି। ମୁଁ କଢ଼େଇରେ କରିବି, ତା ପାଇଁ ମୁଁ 2ଟା ନଡ଼ିଆକୁ ଭାଙ୍ଗି ତାକୁ ପୁର ବି ବନେଇ ନେଇଛି। ଦେଖନ୍ତୁ, ଚିନି ଦେଇକି ମୁଁ ପୁର ବନେଇ ନେଇଥିଲି, ଯେଉଁଟାକୁ ମୁଁ ଦେଖି ନାହିଁ, ପୁର ବନେଇ ନେଇଛି। କଢ଼େଇ ଗରମ ହେଇଗଲାଣି, ଚାଲନ୍ତୁ ଆମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ଦେଉଛି, ଆପଣ ପାଇଲେ ରିଫାଇନ୍ କିମ୍ବା ଘିଅ ବି ଦେଇପାରିବେ। ଏମିତି ଚାରିପିଠି ଖେଳେଇ ନେବେ। ଖେଳେଇ ଦେବା ପରେ ବିରି ଅରୁଆ ଚାଉଳ ବେଟରକୁ ଦେଇଦେବା। ପୁରକୁ ତା ଭିତରେ ଦେଇଦେବି। ଗ୍ୟାସରେ ଫ୍ଲେମ୍କୁ ମୁଁ ସ୍ଲୋ କରିନେବି। ଦେଇକି କଭର୍ କରିନେବି 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି, ଏବେ ବାହାର କରିକି ଦେଖିବା କେତେ ହେଇଛି। ହେଇ ଆସିଲାଣି, ଦେଖନ୍ତୁ। ତାକୁ ଦେଖନ୍ତୁ, ହେଇଗଲାଣି। ଏବେ ବାହାର କରିନେବା। କଭର୍ କରିନେଲେ ଗୋଟେ ମିନିଟ୍ରେ ହେଇଯିବ। ଗୋଟେ ମିନିଟ୍ ହେଇଗଲାଣି, ବାହାର କରିକି ଦେଖିବା। ଦେଖନ୍ତୁ, ହେଇଗଲାଣି। କଭର୍ କରିବା ନାହିଁ, ଉଲଟେଇ ଦେଲିନି। ବାହାର କରିନେବା।
ଏମିତି ଭାବରେ ଆଉ ସବୁ ପିଠା କରିନେବା। ପିଠା ପ୍ରସ୍ତୁତ ହେଇଗଲା, ତାକୁ ଖାଇବା ପାଇଁ ଦେବା। ଦେଖନ୍ତୁ, ଯେଉଁ ପିଠାଟି କରିଥିଲି ଆଗରୁ ତାକୁ କାଟି ନେବା ଏମିତି ଭାବରେ। ବହୁତ ଗରମ ଅଛି, ସେଥିପାଇଁ କାଟିବା ପାଇଁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ କେମିତି ପିସ୍ ପିସ୍ କରିନେଇଛି ମୁଁ କାଟିକି। ତା ସହିତ ମୁଁ ଆଳୁ ମଟର ତରକାରୀ କରିଛି। ପ୍ରଥମାଷ୍ଟମୀରେ ଚକୁଳି, ଆଳୁ ମଟର ତରକାରୀ ଆଉ ଅରୁଆ ଚାଉଳ ବିରି ଆଉ ନଡ଼ିଆରେ ପୁର ପିଠା। ସମସ୍ତେ ତ ଏଣ୍ଡୁରି ପିଠା କରନ୍ତି, ଇଡ଼ଲି ପିଠା କରନ୍ତି। ଏମିତି ଥରେ ପ୍ରଥମାଷ୍ଟମୀରେ କରି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.